ବୃଷ ଏବଂ ବେଙ୍ଗ। ଜଙ୍ଗଲର ଧାରରେ ଏକ ପୋଖରୀ ଥିଲା। ଅନେକ ବେଙ୍ଗ ପୋଖରୀରେ ରହୁଥିଲେ। ସେଥିମଧ୍ୟରୁ କେତେକ ବୃଦ୍ଧ ବେଙ୍ଗ ଏବଂ କିଛି ପିଲା ଥିଲେ। ଶିଶୁ ବେଙ୍ଗମାନେ ଖେଳିବା ସମୟରେ ପୋଖରୀରୁ ବାହାରକୁ ଯାଉଥିଲେ। ସେ ବାହ୍ୟ ଜଗତ ବିଷୟରେ ଜାଣିନଥିଲେ। ସେମାନଙ୍କର ବୃଦ୍ଧ ବେଙ୍ଗମାନେ ସେମାନଙ୍କୁ ବାହ୍ୟ ଜଗତ ବିଷୟରେ ଚେତାବନୀ ଦେଇଛନ୍ତି ଯେ ସେଠାରେ ବହୁତ ଭୟଙ୍କର ଏବଂ ବଡ଼ ପ୍ରାଣୀ ବୁଲୁଛନ୍ତି, ଯାହା ଆମକୁ କ୍ଷତି ପହଞ୍ଚାଇପାରେ। ସର୍ବଦା ସେମାନଙ୍କଠାରୁ ଦୂରରେ ରୁହ। ଦିନେ ଠିକ୍ ସେହିପରି ଶିଶୁ ବେଙ୍ଗମାନେ ପୋଖରୀରୁ ବାହାରି ଖେଳିବା ଆରମ୍ଭ କଲେ। ଖେଳିବା ବେଳେ ସେମାନେ ଜାଣିପାରିଲେ ନାହିଁ ଯେ ସେମାନେ ପୋଖରୀଠାରୁ ବହୁତ ଦୂରରେ ଆସିଛନ୍ତି। ତା'ପରେ ଏକ ଷଣ୍ଢ ପାଣି ପିଇବା ଉଦ୍ଦେଶ୍ୟରେ ପୋଖରୀ ଆଡ଼କୁ ଯାଉଥିଲା। ବେଙ୍ଗ ପିଲାମାନେ ସେହି ଷଣ୍ଢକୁ ଦେଖିଲେ। ଷଣ୍ଢ ସେହି ଦିଗରେ ଚାଲୁଥିଲା ଯେଉଁଠାରେ ବେଙ୍ଗମାନେ ଖେଳୁଥିଲେ। ବେଙ୍ଗମାନେ ଷଣ୍ଢକୁ ଦେଖିବା ମାତ୍ରେ ସେମାନଙ୍କର ଶବ୍ଦ ଅଦୃଶ୍ୟ ହୋଇଗଲା। ସେ ଏହିପରି ବିଶାଳ ପଶୁକୁ କେବେ ଦେଖିନଥିଲେ। ସେ ପୋଖରୀକୁ ଯିବାବେଳେ ପିଲାମାନେ ଶୀଘ୍ର ଡେଇଁପଡ଼ି ପୋଖରୀ ଆଡ଼କୁ ଗଲେ। ଏହି ବିନାଶକାରୀ ପ୍ରାଣୀ ବିଷୟରେ ସମସ୍ତଙ୍କୁ ଜଣାଇଲେ। ସେ ପୋଖରୀକୁ ଯିବା ମାତ୍ରେ ସେ ତାଙ୍କ ମାଆଙ୍କୁ ଦେଖିଲେ। ଏକ ଶିଶୁ କହିଲା, "ମା, ବହୁତ ବଡ଼ ଏବଂ ଭୟଭୀତ ପଶୁ ବାହାରକୁ ଆସିଛି। ସେ ଆମର ପୋଖରୀକୁ ନଷ୍ଟ କରିବାକୁ ଏଠାକୁ ଆସିଛି।" ସମସ୍ତ ପିଲା ଡରିଯାଇଥିଲେ। ତା'ପରେ ସେମାନଙ୍କ ମା ତାଙ୍କ ପେଟକୁ ଟାଣିଲେ ଏବଂ କହିଲେ, "ପିଲାମାନେ ଦେଖ, ସେ ମୋଠାରୁ ବଡ଼ ପଶୁ ଥିଲା କି?" ପିଲାମାନେ କହିଲେ, "ନା ମା, ସେ ତୁମଠାରୁ ବହୁତ ବଡ଼ ଥିଲା।" ପୁନର୍ବାର ବେଙ୍ଗ ତାର ହାତ, ଗୋଡ଼ ଏବଂ ଶରୀରକୁ ଅଧିକ ବଢ଼ାଇ ପିଲାମାନଙ୍କୁ ପଚାରିଲା, "ଏବେ କୁହ, ଏହାଠାରୁ ବଡ଼ ଥିଲା କି?" ବେଙ୍ଗ ପିଲାମାନେ ଗୋଟିଏ ସ୍ୱରରେ କହିଲେ, "ହଁ ମା, ତୁମଠାରୁ ବହୁତ ବଡ଼।" ଏହିପରି ବେଙ୍ଗ ନିଜ ଶରୀରକୁ ବଢ଼ାଇଲା ଏବଂ ଷଣ୍ଢ ସହିତ ନିଜକୁ ତୁଳନା କରିବାକୁ ଲାଗିଲା। ନିଜକୁ ତୁଳନା କରି ସେ ନିଜ ଶରୀରକୁ ଅଧିକ ଫୁଲାଇଲା। ଏପରି ପରିସ୍ଥିତି ଆସିଲା ଯେ ତାଙ୍କ ପେଟ ଫାଟିଗଲା। ସେ ଯନ୍ତ୍ରଣାରେ ମରିଗଲେ। ଶିଶୁ ବେଙ୍ଗମାନେ ସମସ୍ତଙ୍କୁ ବଡ଼ ପଶୁରୁ ଉଦ୍ଧାର କରିବାକୁ ଆସି ସେଠାରେ ମାଆଙ୍କୁ ହରାଇଲେ। ଶିଖିବା କଥା, ମିଥ୍ୟା ଗର୍ବ ସର୍ବଦା ବିନାଶକୁ ନେଇଥାଏ।